ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, କିର୍ମିରା ଅନାସ୍ଥା ଭୋଟିଂକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଇଛି। କିର୍ମିରା ଅନାସ୍ଥା ଭୋଟିଂ କାହିଁକି ସ୍ଥଗିତ ରହିଲା, କ'ଣ ରହିଛି ଆ ପଛରେ କାରଣ, ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା କରିବା ଆମର ପ୍ରଥମ ଖବର। କାରଣ ଏ ଭୋଟିଂ ସ୍ଥଗିତ ରହିବାକୁ ନେଇ ଗଣତନ୍ତ୍ର ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ସ୍ଥଗିତ ରହିଛି ଆଉ ଚକ୍ରାନ୍ତ କରି ଏହାକୁ ସ୍ଥଗିତ ରଖାଯାଇଥିବା କଥା ସାମ୍ନାକୁ ଆସିଛି। ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଯେଉଁ ଅପଡେଟ୍ ରହିଛି, ବିଶାଲ ଦାସ ଆଉ ଯେଉଁ ପିଆର୍ଆଇ ମେମ୍ବର ମାନେ ଥିଲେ, ଯାହାକୁ ଛତିଶଗଡ଼ ପୋଲିସ ଗିରଫ କରିଥିଲା ବା ଅଟକ ରଖିଥିଲା, ସେମାନଙ୍କୁ ବର୍ତ୍ତମାନ ଛଡ଼ାଯାଇଛି। ଯାହା ବର୍ତ୍ତମାନର ଅପଡେଟ୍ ସୂଚନା, ବିଶାଲ ଦାସ ଓ ପିଆର୍ଆଇ ମେମ୍ବର ଯେଉଁମାନଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଥିଲା, ବର୍ତ୍ତମାନ ତାଙ୍କୁ ଛାଡ଼ିଛି। କିନ୍ତୁ କାହିଁକି ସେମାନଙ୍କୁ ଅଟକ ରଖାଯାଇଥିଲା, କ'ଣ ପଛରେ କାରଣ ରହିଛି, ସବୁକୁ ନେଇ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଯିଏ ବ୍ଲକ ଅଧ୍ୟକ୍ଷା ଥିଲେ କିର୍ମିରାର ବିଜେପି ବ୍ଲକ ଅଧ୍ୟକ୍ଷା, ତାଙ୍କ ବିରୋଧରେ ଅନାସ୍ଥା ଭୋଟିଂ ହେଇଥାନ୍ତା, କିନ୍ତୁ ତାହାକୁ ସ୍ଥଗିତ ରଖାଗଲା ଆଉ ଚକ୍ରାନ୍ତ କରି ଏହାକୁ ସ୍ଥଗିତ ରଖାଯାଇଥିବା କଥା ସାମ୍ନାକୁ ଆସିଲା। ପିଆର୍ଆଇ ସଦସ୍ୟ କେମିତି ପହଞ୍ଚି ପାରିବେନି, ସେଥିପାଇଁ ମଧ୍ୟ ଚକ୍ରାନ୍ତ ହେଇଥିଲା। ବିଜେଡି ନେତା ଯିଏ ଥିଲେ ବିଶାଲ ଦାସ, ତାଙ୍କୁ ମଧ୍ୟ ଛତିଶଗଡ଼ ପୋଲିସ ଆଉ ପିଆର୍ଆଇ ମେମ୍ବର ଯେଉଁମାନେ ଥିଲେ ତାଙ୍କୁ ପ୍ରଥମେ ଅଟକ ରଖିଥିଲା। ବିଶାଲଙ୍କ ସହିତ ଏ ପିଆର୍ଆଇ ମେମ୍ବର ମଧ୍ୟ ପୂର୍ବରୁ ଆକୁଳ ନିବେଦନ ମଧ୍ୟ କରିଥିଲେ କି ସେ ସୁରକ୍ଷିତ ନାହାନ୍ତି, ତାଙ୍କୁ ହୁଏତ ଭୋଟିଂ ପାଇଁ ଦିଆଯିବ ନାହିଁ ବା ଭୋଟିଂ ପାଇଁ ସେମାନେ ପହଞ୍ଚି ପାରିବେନି, ସେ କଥା କହିଥିଲେ। ତାକୁ ଆମେ ଶୁଣିବୁ, କିନ୍ତୁ ପ୍ରଥମେ ତାଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଥିଲା। ଏନେଇ ଅନାସ୍ଥା ପ୍ରସ୍ତାବ ଆସିବାର ଥିଲା, ଭୋଟିଂ ହେଇଥାନ୍ତା। ଯିଏ ଅଧ୍ୟକ୍ଷା ଥିଲେ ବିଷ୍ଣୁପ୍ରିୟା, ତାଙ୍କ ବିରୋଧରେ ଆସିଥିଲା ଏ ଅନାସ୍ଥା। ଗତକାଲି ପିଆର୍ଆଇ ସଭ୍ୟମାନେ ଅଘଟଣ ଆଶଙ୍କା ମଧ୍ୟ କରିଥିଲେ, ଷଡ଼ଯନ୍ତ୍ର ଗନ୍ଧ ମଧ୍ୟ ସେମାନେ ବାରିଥିଲେ। ପିଆର୍ଆଇ ସଦସ୍ୟ ଭିଡ଼ିଓ ମଧ୍ୟ ଜାରି କରିଥିଲେ ଆଉ ସୁରକ୍ଷା ମଧ୍ୟ ମାଗିଥିଲେ ପୋଲିସ ଠାରୁ। କିନ୍ତୁ ଆଜି ସକାଳେ ପୋଲିସ ସୁରକ୍ଷା କ'ଣ ଦେବ, ଛତିଶଗଡ଼ ପୋଲିସ ବିଶାଲ ଦାସ ତା ଛଡ଼ା ପିଆର୍ଆଇ ମେମ୍ବର ଯେଉଁମାନେ ଥିଲେ ତାଙ୍କୁ ଅଟକ ରଖିଥିଲେ। ତେବେ ବିଶାଲ ଦାସ ଏନେଇ ପୂର୍ବତନ ବିଧାୟିକା ଦୀପାଲି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କିର୍ମିରାର ଅନାସ୍ଥା ଭୋଟିଂ ଅଛି, ଭୋଟିଂ 10:30ରେ ଅଛି। ଏବେ ଅଲରେଡ଼ି 10 ବାଜବାକେ ଅଛି। ଆଉ କାଲି ରାତି 2 ବଜେରୁ ଆମର ସମିତି ମେମ୍ବର୍ସ ଆମକୁ ଡିଟେନ୍ ଇଲିଗାଲି କରାହେଇছে ଛତିଶଗଡ଼ରେ ଏଇନୁ। ଆଉ ଆମେ ବହୁତ ଆଗ୍ରହ କରୁଛୁ ଆମର ପୁଲିସ ପ୍ରଶାସନକୁ, ଯେହେତୁ କାଲି ଆମେ ତାଙ୍କୁ ଦେଇଥିଲୁ ଗୋଟେ ମେମୋରାଣ୍ଡମ୍ କି ମୋ ଲାଇଫ୍କେ ଡର ଅଛି ବୋଲିକିନା। ଆଉ ଆଜି ସେମାନେ ଆମର ସବୁ ସମିତି ମେମ୍ବର, ମୋତେ, ଆମର ସବୁ ୱାର୍କରମାନଙ୍କୁ ଡିଟେନ୍ କରିଦେଇଛନ୍ ଏନୁ। ଏ ପ୍ରକାର ରାଜନୀତି ଆମେ ଏକ୍ସପେକ୍ଟ କରୁନଥାଉ।
ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ଏହା କୋଉ ଜିନିଷର ଗଣତନ୍ତ୍ର? ଆମକୁ ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମାନେ ମୋର କହିବାର ମାନେ ଭେରି ଡର୍ଟି ପଲିଟିକ୍ସ। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେଇ 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ ବସିବ, ତାହେଲେ ମତେ କିଛି ଆପତ୍ତି ନାହିଁ। ଲୋକ ଭଲ କାମ କରିବାକୁ ଯାଇ, ବିଜେପି ସରକାର ଗୋଟେ ଆଦତ ଅଛି, ଯିଏ ଭଲ କାମ କରେ ତାକୁ ଡିଟେନସନ କରିଦିଅନ୍ତି, ଯିଏ ଖରାପ କାମ କରେ ତାକୁ ଚେୟାରରେ ବସି ଦିଅନ୍ତି। ଆପଣ ଦେଖିପାରିବେ, ଗତ ଯୋଉ ଦିନ ଠାରୁ ଓଡ଼ିଶା ସରକାରରେ ବିଜେପି ସରକାର ଆସିଛି, କେତେ କେତେ କଣ କଣ ଉଲ୍ଲଂଘନ ହଉଛି ଆପଣ ନିଜେ ଦେଖିପାରିବେ। ମୋ ଭାଇ ରହିଲା କଥା ମୋ ଭାଇର, କାଲି ଯେତେବେଳେ ସେମାନେ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପ୍ରିଟେଣ୍ଡେଣ୍ଟ ତାଙ୍କର ଗୋଟିଏ ଆଇସି ଲଇକରାକୁ ଏଠୁ ପଠେଇଥିଲେ, ତାଙ୍କୁ ଛତିଶଗଡ଼ ବର୍ଡରରେ ଓଡ଼ିଶା ସରକାର ପୁଲିସ ଯାଇକି ତାଙ୍କୁ ଡିଟେନସନ କରିଥିଲା। ସେ ସମୟରେ ସେମାନେ ମତେ ଫୋନ କରିଥିଲେ କି ମ୍ୟାଡାମ, ଆମକୁ ଡିଟେନସନ କରାହେଇଛି, ଆପଣ ପ୍ଲିଜ ଆମକୁ ହେଲ୍ପ କରନ୍ତୁ। ଏବଂ ସେଇ ସମୟରେ ବିଶାଲ କୁମାର ଦାସ ସେଠି ଯାଇଥିଲେ, ସେ ଘଟଣାସ୍ଥଳକୁ ତାଙ୍କ ସହକର୍ମୀ ସହିତ ଉପସ୍ଥିତ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କୁ ଛାଡିକି ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କେସ୍ ଦେଇଥିଲେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, କୋଉ ଜୁରିଡିକ୍ସନରେ, କୋଉ ପେପର ୱାର୍କରେ, କୋଉ କେସରେ ଆପଣ ଛତିଶଗଡ଼ ପୁଲିସକୁ କେସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ କରିଛନ୍ତି, କଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କଣ ଆପଣଙ୍କ ପାଖରେ କିଛି ପ୍ରୁଫ ଥିଲା? ବିନା ପ୍ରୁଫ, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି? ତ ନିଶ୍ଚିତ ଭାବରେ ଏହା ଝାରସୁଗୁଡ଼ାବାସୀ ଦେଖି ସାରିଲେଣି, ଓଡ଼ିଶାବାସୀ ଦେଖି ସାରିଲେଣି ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର।
ତେବେ ପୁରା ଘଟଣା କ'ଣ ଥିଲା ଆପଣ ଅନୁମାନ କରିପାରୁଥିବେ, କିଭଳି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା। କାରଣ ବିଜେଡିର ଯେଉଁ ସମିତି ସଭ୍ୟ ସରପଞ୍ଚଙ୍କ ସଂଖ୍ୟା ଯେତେବେଳେ 12 ଥିଲା, ସେହି ସମୟରେ ବିଜେପିର ସମିତି ସଭ୍ୟ ସରପଞ୍ଚଙ୍କ ସଂଖ୍ୟା ମାତ୍ର 4 ଥିଲା। ଯଦି ଅନାସ୍ଥା ଭୋଟିଂ ହେଇଥାନ୍ତା, ତାହେଲେ ବ୍ଲକ ଅଧ୍ୟକ୍ଷା ହାରିବା ନିଶ୍ଚିତ ଥିଲା। ତେବେ ଆସନ୍ତୁ ନଜର ପକାଇବା କିଛି ପ୍ରଶ୍ନ ଉପରେ। କିର୍ମିରା ଅନାସ୍ଥାକୁ ନେଇ ଏସବୁ ପ୍ରଶ୍ନ ଉଠୁଛି। ଅନାସ୍ଥା ଭୋଟକୁ ଯାଇଥିବା ସଦସ୍ୟଙ୍କୁ କାହିଁକି ପୋଲିସ ଅଟକ ରଖିଥିଲା, ପ୍ରଥମ ପ୍ରଶ୍ନ ଏହା ଉଠୁଛି। ଦ୍ୱିତୀୟ ପ୍ରଶ୍ନ, ପିଆରଆଇ ସଦସ୍ୟଙ୍କୁ ସୁରକ୍ଷା ଦେବା ବଦଳରେ ପୋଲିସର ଏ କି କାର୍ଯ୍ୟାନୁଷ୍ଠାନ? କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା? ତାଙ୍କୁ ସୁରକ୍ଷା ଦେବାର ଥିଲା। ବିଜେପି ଅଧ୍ୟକ୍ଷା ହାରିଯିବା ଭୟରେ ପୋଲିସର ଏ କାର୍ଯ୍ୟାନୁଷ୍ଠାନ କି? ସେପରି ପୋଲିସ ଅଟକ ରଖିବାରୁ ଭୋଟ ବେଳେ ପହଞ୍ଚି ପାରିନଥିଲେ এই ପିଆରଆଇ ସଦସ୍ୟମାନେ ବା ମେମ୍ବରମାନେ। ଗତକାଲି ସେମାନେ ସୁରକ୍ଷା ମାଗିଥିଲେ, ଅର୍ଥାତ୍ ଏ ପିଆରଆଇ ସଦସ୍ୟମାନେ ସେମାନେ ଭିଡ଼ିଓ ବାର୍ତ୍ତା ଦେଇଥିଲେ, ସୁରକ୍ଷା ମାଗିଥିଲେ। ଗତକାଲି ସୁରକ୍ଷା ମାଗିଥିଲେ, କିନ୍ତୁ ଆଜି ସେମାନଙ୍କୁ ଅଟକ ରଖାଗଲା। ରକ୍ଷକ ହୋଇ ଭକ୍ଷକ ପୋଲିସ କାହିଁକି ସାଜିଲା? ସେହିପରି ବିଶାଲ ଦାସକୁ ପୋଲିସ କାହିଁକି ଟାର୍ଗେଟ କରୁଛି ଏହି ଘଟଣାରେ? ଶାସନ କ୍ଷମତାରେ ଥାଇ ବ୍ଲକରେ ହାରିଥିଲେ ସମ୍ମାନହାନି ହୋଇଥାନ୍ତା କି ବିଜେପି ସରକାରର? ସେହିପରି ଅନାସ୍ଥା ଭୋଟ ସ୍ଥଗିତ ପାଇଁ ଦାୟୀ କିଏ? ବର୍ତ୍ତମାନ ସମୟରେ ଯେଉଁ ଭୋଟିଂ ହେଇଥାନ୍ତା, ଏଥିପାଇଁ କିଏ ଦାୟୀ? ଅନାସ୍ଥା ଭୋଟ କରାଇ ନ ଦେବାକୁ ପ୍ରଶାସନ ସାଜିଛି କି ହାତ ବାରିସି? ତା ଛଡ଼ା ଅନାସ୍ଥା ଭୋଟ କରାଇ ନ ଦେବା ଗଣତନ୍ତ୍ରର ହତ୍ୟା ନୁହେଁ କି? ସାମାନ୍ୟ ପ୍ରଶ୍ନ ନିହାତି ସମସ୍ତଙ୍କ ମନରେ ଆସିବା ଦରକାର। ଗଣତନ୍ତ୍ରର ହତ୍ୟା ମଧ୍ୟ ହେଉଛି, ଶାସକ ଦଳ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ରହିବା ସହିତ ପୋଲିସ ପ୍ରଶାସନ ମଧ୍ୟ ସାମିଲ ରହିଛି।
ଯାହା ଅଭିଯୋଗ ଥିଲା ସେଟା ଲେଖିକି ଦେଇଛନ୍ତି, ଆମେ ରିସିଭ୍ କରିଛୁ। ସେଟା ଯାହା ହେବ, ସେ ଯାହା ଲେଖା ହେଇଛି ତାକୁ ତର୍ଜମା କଲା ପରେ ସେଟା ତ ଆମେ କିଛି କହିପାରିବେନି। ସେଟା ଯାହା ହେବ ଏଜ୍ ପର୍ ଲ ଯାହା ହେବା କଥା ହେବ।
ଗାଇଡ଼ଲାଇନ୍ସ ଯେଉଁଟା କହୁଛି, ଆମ ପଞ୍ଚାୟତ ସମିତି ଆକ୍ଟ 46Bର ଜିରେ କହୁଛି ଯେ ଯଦି ଆମର ମାନେ 2/3 ମିନିମମ୍ ମେମ୍ବର ରୁ କମ୍ ଆସୁଛନ୍ତି, ମାନେ ସେଟାକୁ କୋରମ୍ ବୋଲି ଧାର୍ଯ୍ୟ ହେଇଛି, ତ ତାଠୁ କମ୍ ଆସିଲେ ସେ ରିଜଲ୍ୟୁସନଟା ଏନୁଲ୍ଡ ହୁଏ। ଏନୁଲ୍ଡ ମାନେ ବାତିଲ ହୁଏ। ଆଜ୍ ପର୍ ରୁଲ୍ ଏଗେନ୍, ଯଦି ଗୋଟେ ରିଜଲ୍ୟୁସନ୍ ଯେଉଁଟା ବାତିଲ ହେଉଛି, ତ ଯେଉଁ ଡେଟ୍ରେ ମିଟିଂ ଫିକ୍ସ ହେଇଥାଏ ତାର ନେକ୍ସଟ ଗୋଟେ ବର୍ଷ ଯାଏଁ ନେକ୍ସଟ ଆଉ ରିଜଲ୍ୟୁସନ୍ ଆଗତ ହେଇପାରିବ ନାହିଁ।
ତେବେ ଇଏ ଥିଲା ପୁରା ଘଟଣାକ୍ରମ, ଆପଣ ଶୁଣୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଲେ କି ଯିଏ ଅଛନ୍ତି ବିଶାଲ ଦାସ, ବିଜେଡ଼ିର ଯିଏ ଅଛନ୍ତି ନେତା, ତାଙ୍କ ସହିତ ଯେଉଁ ମେମ୍ବର ମାନେ ଥିଲେ, ସରପଞ୍ଚ ବା ବ୍ଲକର ଯେଉଁ ମେମ୍ବର ମାନେ ଥିଲେ, ପିଆରଆଇ ମେମ୍ବର, ତାଙ୍କୁ ଛଡ଼ାଯାଉ। ବର୍ତ୍ତମାନ ତାଙ୍କୁ ଛଡ଼ାଯାଇଛି, ବିଶାଲ ଦାସକୁ ଛଡ଼ାଯାଇଛି, ଯାହାକୁ ଅଟକ ରଖିଥିଲା ପୋଲିସ ବା ଛତିଶଗଡ଼ ପୋଲିସ ଅଟକ ରଖିଥିଲା। ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, ବର୍ତ୍ତମାନ ତାଙ୍କୁ ଛଡ଼ାଯାଇଛି। କିନ୍ତୁ ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଅଧିକ ଆଲୋଚନା କରିବା ପ୍ରସଙ୍ଗରେ ଆମ ସହିତ ଆମ ରିପୋର୍ଟର ମୁକେଶ ଯୋଡ଼ି ହୋଇଛନ୍ତି। ମୁକେଶ, ବର୍ତ୍ତମାନର ଅପଡେଟ୍ ହେଲା ବିଶାଲ ଦାସକୁ ଛଡ଼ାଯାଇଛି, ତା ଛଡ଼ା ପୁରା ଘଟଣାକ୍ରମ କ'ଣ ମୋଡ଼ ନେଇଛି?
ଶାସକ ଦଳ ଚାହୁଁଥିଲା ତାହା ହିଁ ଏବେ ହେଇଛି। କାରଣ ଯୋଉ ସେ ଚାହୁଁଥିଲା ଯେ ଏହି ଯୋଉ ଅନାସ୍ଥା ପ୍ରସ୍ତାବ ଯୋଉ ଭୋଟ ଥିଲା, ଅନାସ୍ଥା ଭୋଟ, ଏହା କିପରି ବାତିଲ କରାଯାଉ, ଏହାକୁ କିପରି ଏକ୍ସଟେଣ୍ଡ କରାଯାଉ, ଏହା ହିଁ ଶାସକ ଦଳ ଏବଂ ଏଇଠି ଯୋଉ ବିଜେପି ଅଛନ୍ତି ଅଧ୍ୟକ୍ଷା ସେ ଚାହୁଁଥିଲେ ଏବଂ ଶେଷରେ ଏଇଟା ହିଁ ହେଇଛି। ଏବଂ ଏହି ଯୋଉ ନାଟକୀୟ ମୋଡର ଗୋଟେ ପ୍ରକାର ଶେଷ ହେଇଛି, ଏହା ଦୀର୍ଘ 4 ମାସ ଆଗରୁ ଗୋଟେ ପ୍ରକାର ସୃଷ୍ଟି ହେଇଥିଲା, ଯେତେବେଳେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ, ଯେତେବେଳେ କୌଣସି ନ୍ୟାୟିକ ବ୍ୟବସ୍ଥା ଉପରେ ଶେଷରେ ସେ ହାରି ଯାଇଥିଲେ ଏବଂ ଶେଷରେ ଗୋଟେ ନିଷ୍ପତ୍ତି ଗୋଟେ ନିର୍ଦ୍ଧାରଣ କରାଯାଇଥିଲା, ଗୋଟେ ତାରିଖ କରାଯାଇଥିଲା, 10 ତାରିଖରେ ଅନାସ୍ଥା ଭୋଟ କରାଯିବ। ତାର ପରବର୍ତ୍ତୀ ସମୟରେ ଆଜି ସକାଳୁ ଯେତେବେଳେ ଭୋଟ ହେବା ପୂର୍ବରୁ ବିଶାଲ ଦାସ ସମେତ ଯୋଉ ପିଆରଆଇ ମେମ୍ବର୍ସ ଅଛନ୍ତି 9 ଜଣ, ସମସ୍ତଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଥିଲା। କିନ୍ତୁ ତାଙ୍କ ବିରୁଦ୍ଧରେ କଣ ଦଫା ଲଗେଇବ, ସେ ତାକୁ ସମସ୍ତଙ୍କୁ ବେଲେବୁଲ ଦଫା ଲଗେଇଛି, ଯାହାକି ତାଙ୍କୁ ବେଲ ତାଙ୍କୁ ମିଳିଯାଇଛି, ନୋଟିସ ଦେଇକି ତାକୁ ଛଡାଯାଇଛି। ତ ନିଶ୍ଚିତ ଭାବରେ ଏବେ କିଛି ସମୟ ପରେ ବିଶାଲ ଦାସ ଏବଂ ପିଆରଆଇ ମେମ୍ବର ନିଶ୍ଚିତ ଭାବରେ ତାଙ୍କର ଘରକୁ ଫେରିବେ। କିନ୍ତୁ ଏତେ ଯୋଉ ଷଡଯନ୍ତ୍ର ଥିଲା, ଏତେ ଯୋଉ ଚକ୍ରାନ୍ତ ଥିଲା ବିଜେପିର, ତାହା ଗୋଟେ ପ୍ରକାର ସଫଳ ହେଇଛି। କାରଣ ଏଇଥିପାଇଁ କେବଳ ବିଜେପିର ଯୋଉ ଅଧ୍ୟକ୍ଷ ଅଛନ୍ତି ସେମାନେ ନାହିଁ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ମାନେ ମଧ୍ୟ ସମସ୍ତେ ମିଳିମିଶିକି ଏହି ଚକ୍ରାନ୍ତକୁ ସଫଳ କରିଛନ୍ତି ଏବଂ ଯୋଉ ପିଆରଆଇ ମେମ୍ବର୍ସ ମାନେ ଅଛନ୍ତି ତାଙ୍କୁ ଏବେ ନୋଟିସ ଦେଇକି ଛଡାଯାଇଛି। କିନ୍ତୁ ଆପଣ ଯଦି କହିବେ, ତେବେ ଯୋଉ ଦିନ ତମାମ ଯୋଉ ନାଟକୀୟ ଯୋଉ ଘଟଣା ଦେଖିବାକୁ ମିଳିଥିଲା, ହାଇ ଡ୍ରାମା, ତେବେ ଶେଷରେ ଏହାର ଏଣ୍ଡିଂ ହେଇଛି। ଏବଂ ଯୋଉଟା ଉପଜିଲ୍ଲାପାଳ କହିଛନ୍ତି ଯେ ଯେହେତୁ ଯେତେ ସଦସ୍ୟ ଆବଶ୍ୟକତା ଥିଲା ସେତେ ସଦସ୍ୟ ସେଠି ଉପସ୍ଥିତ ନଥିଲେ, ଯୋଉ ଗୋଟେ କୋରମ ଗଠନ କରାଯାଏ, ସେଥିପାଇଁ ଏହି ଯୋଉ ନିର୍ବାଚନ ଥିଲା, ଏ ଯୋଉ ଅନାସ୍ଥା ଭୋଟ ଥିଲା, ତାହା ଏବେ ବାତିଲ କରାଯାଇଛି। ଯେହେତୁ ଏହା ବାତିଲ କରାଯାଇଛି, ତାହା ଗୋଟେ ବର୍ଷ ମଧ୍ୟରେ ଆଉ ଅପିଲ କରାଯାଇ ପାରିବ ନାହିଁ। କିନ୍ତୁ ଯୋଉଟା ଦୀପାଲି ଦାସଙ୍କର ଓକିଲ କହୁଥିଲେ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେବୁ, କାରଣ ଏଇ ଯୋଉ ପିଆରଆଇ ମାନେ ଅଛନ୍ତି ସେମାନେ ଗତକାଲି ହିଁ ଗୋଟେ ଭିଡିଓ ବାର୍ତ୍ତା ମାଧ୍ୟମରେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ କିପରି ଭାବରେ ସୁରକ୍ଷିତ ସେହି ଭୋଟିଂ କେନ୍ଦ୍ରକୁ ଅନାସ୍ଥା ଭୋଟ ଦେବା ପାଇଁ ସେମାନେ କିପରି ଭାବରେ ଯିବେ, ତାର ଗୋଟେ ପ୍ରକାର ପୋଲିସକୁ ସେମାନେ ଭିଡିଓ କରିକି ସେମାନେ ଜଣାଇଥିଲେ ଏବଂ ସେମାନେ ସମସ୍ତଙ୍କୁ ଦାବି କରିଥିଲେ, ସମସ୍ତଙ୍କୁ ପ୍ରାର୍ଥନା କରିଥିଲେ ଆମକୁ ସୁରକ୍ଷିତ କିରିମିରା ସ୍ଥାନକୁ ନିଆଯାଉ। କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ପୋଲିସ ନିଜେ ଛତିଶଗଡ଼ରେ ତାଙ୍କୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଜାଣିଛନ୍ତି ଯେ ଏହି ଅନାସ୍ଥା ଭୋଟଟି ବାତିଲ ହେଇଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମୁକେଶ। ଆପଣ ଶୁଣୁଥିଲେ ପୁରା ଘଟଣାକ୍ରମ କ'ଣ ମୋଡ଼ି ନେଇଥିଲା। ବିଜେଡି ପିଆରଆଇ ସଦସ୍ୟ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଜି ଭୋଟିଂ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଏଇଭଳି ଭାବେ ଛତିଶଗଡ଼ ପୋଲିସ ବିଶାଲ ଦାସ କଥା କୁହନ୍ତୁ ବା ପିଆରଆଇ ମେମ୍ବର ତାଙ୍କୁ ଅଟକ ରଖିଥିଲା। ଯଦିଓ ଏବେ ବିଶାଲ ଦାସକୁ ଛାଡ଼ିଛି, କିନ୍ତୁ ପୁରା ଘଟଣାକୁ ନେଇ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।